ଧନେଇ ଡ୍ୟାମ୍ରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଆଜି ସକାଳୁ ଏକ ମହିଳାଙ୍କ ମୃତଦେହ ଧନେଇ ଡ୍ୟାମ୍ରେ ଭାସୁଥିବା ଦେଖି ମା ସିଂହାସନୀ ମନ୍ଦିର ଟ୍ରଷ୍ଟି ରଘୁନାଥ ସାହୁ ମା ସିଂହାସନୀଙ୍କ ପୀଠକୁ ଯାଇଥିବା ସମୟରେ ସେଠାରେ ଥିବା ଲୋକଙ୍କଠାରୁ ଶୁଣି ପୋଲସରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲସରା ଥାନାଧିକାରୀ କୌଶିକ ମାଝୀ ତାଙ୍କ ସହ କର୍ମୀମାନଙ୍କୁ ନେଇ ଧନେଇ ଡ୍ୟାମ୍ଠାରେ ପହଞ୍ଚି ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ସହଯୋଗରେ ଉକ୍ତ ମହିଳାଙ୍କ ମୃତଦେହକୁ ପାଣି ଭିତରୁ ବାହାର କରି ପୋଲସରା ମେଡିକାଲକୁ ନେଇ ଯାଞ୍ଚ କରି ସେଠାରୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ମହିଳା ଜଣକ ହେଉଛନ୍ତି ଗଛାବାଡ଼ି ପଞ୍ଚାୟତ ଅନ୍ତର୍ଗତ ଜକବନ୍ଧ ଗ୍ରାମର ଅନୁଛାୟା ଡାକୁଆ, ବୟସ 70 ବର୍ଷ ହୋଇଥିବା ବେଳେ ସେ ନିଜ ବଡ଼ ଝିଅ ଘର ମଧୁପଲ୍ଲୀକୁ ଗତକାଲି ଦିବା 12ଟା ସମୟରେ ବାହାରି ବସ୍ରେ ବସି ଯାଉଥିବା ବେଳେ କିଭଳି ଭାବେ ସେ ବସ୍ରୁ ଓହ୍ଲାଇ ଧନେଇ ଡ୍ୟାମ୍ ପାଣି ଭିତରେ ପଡ଼ିମଲା ସନ୍ଦେହ ସୃଷ୍ଟି ହୋଇଛି। ଅନୁଛାୟାଙ୍କ ମୃତଦେହ ବ୍ୟବଚ୍ଛେଦ ହୋଇ ଆସିବା ପରେ ମୃତ୍ୟୁର ରହସ୍ୟ ଖୋଲିବ ବୋଲି ପୋଲିସ ପକ୍ଷରୁ ପ୍ରକାଶ ପାଇଛି। ଘର ଲୋକେ ଜାଣିବା ପରେ ଧନେଇ ଡ୍ୟାମ୍ରେ ପହଞ୍ଚିଥିଲେ। ପଲସରାରୁ ଅକ୍ଷାନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।